ଏକ ପ୍ରକ୍ରିୟା ସେ ନିରନ୍ତର ଏବଂ ନିରବଚ୍ଛିନ୍ନ ଭାବରେ ସେ ଚାଲୁ ରହିବ। ମୁଖ୍ୟମନ୍ତ୍ରୀଙ୍କର 2000 ମସିହାରୁ ଯେଉଁ ସଂକଳ୍ପ ଯାତ୍ରା ଆରମ୍ଭ କରିଥିଲେ, ଓଡ଼ିଶାବାସୀଙ୍କ ନେଇକରି ଯେଉଁ ଆଶୀର୍ବାଦ ନେଇକରି ନିରବଚ୍ଛିନ୍ନ ଭାବରେ ସିଏ ବିକାଶ ମାର୍ଗରେ ଚାଲିଛନ୍ତି। ସେ ପଥ ଯେତେ ଦୁର୍ଗମ ହେଉ, ଯେତେ ବିରୋଧୀ ହେଉ, ଓଡ଼ିଶାବାସୀଙ୍କ ସମର୍ଥନ ରହିଛି ଏବଂ ରହିବ ମଧ୍ୟ। ଆଗାମୀ ଦିନ 2024ରେ ମଧ୍ୟ ଓଡ଼ିଶାବାସୀଙ୍କ ସମର୍ଥନ ଲାଭ କରିବେ ବୋଲି ମୋର ଏ ବିଶ୍ୱାସ ରହିଛି। ପ୍ରଭୁ ଜଗନ୍ନାଥ ଲିଙ୍ଗରାଜଙ୍କର ଆଶୀର୍ବାଦ ରହିବ। ଓଡ଼ିଶାବାସୀଙ୍କ 4.5 କୋଟି ଲୋକ, ଯେଉଁ ଲୋକଟି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛି, ଜାଗା ମିଶନ କରିଛି, ଆପଣ ଜାଣିଛନ୍ତି, ଏବଂ ଯେଉଁ ଲୋକଟି ନିରାମୟ ମମତା ଯୋଜନା କରିଛି, ସଦାବେଳେ ସେ ଗୋଟିଏ କଥା କହୁଛନ୍ତି ଯେ ମୋତେ କିଏ ବିରୋଧ କରନ୍ତୁ ବା ମୋତେ କିଏ ସମର୍ଥନ ନ କରନ୍ତୁ, ମୁଁ ଲୋକଙ୍କ କଲ୍ୟାଣ ପାଇଁ ସଂକଳ୍ପ ନେଇଛି, ବ୍ରତୀ ହେଇଛି। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏକାମ୍ବରେ ସଦାବେଳେ ସେ ପଦଯାତ୍ରା ଆରମ୍ଭ କରିଥାନ୍ତି। ଆଜି ସାରା ରାଜ୍ୟକୁ ଯେଉଁ ମେସେଜ ଦେଲେ, ବାର୍ତ୍ତା ଦେଲେ, ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଆମେ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ଆଶୀର୍ବାଦ ଲାଭ କରିବି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ।
ବିରୋଧୀ ବିକାଶରେ ବାଧା ସୃଷ୍ଟି କରୁଛନ୍ତି।
ନାଇଁ, ମୁଁ କହିଲି, ମୋର ଉତ୍ତର କ'ଣ ରହିଲା? ବିକାଶ ଏକ ନିରବଚ୍ଛିନ୍ନ ପ୍ରକାର। ଯେତେ ବିରୋଧ ହେଲେ ମଧ୍ୟ ଲୋକ ସଦାବେଳେ ଚାହାନ୍ତି ଭଲ କାମ, କେହି ଖରାପ ଚାହାନ୍ତିନି। ବାକି କେତେ ଜଣ ମୁଷ୍ଟିମେୟ ଅଛନ୍ତି ଯେଉଁମାନେ ଅଲଗା ନିଜର ଯେଉଁ ସଂକୀର୍ଣ୍ଣ ମନୋଧାରାରେ ପରିଚାଳିତ ହେଇକରି ବିରୋଧ କରିପାରନ୍ତି, କିନ୍ତୁ ସେ ବିରୋଧ କିଛି ହେବନି, ସେ ଫସର ଫାଟିଯିବ।